ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଘରେ ବନାଉଛି ପୁରୀ। ତ ପୁରୀ ପାଇଁ ଆମେ କିଛି ଅଟା ନେବା। ଦେଖନ୍ତୁ, ମୁଁ ଏଠି ଅଟା ନେଇଛି 250 ଗ୍ରାମ। ଆଉ ଏଥିରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଦେଖନ୍ତୁ। ଆଉ ଏଥିରେ ଆମେ କିଛି ରିଫାଇନ୍ ତେଲ ଦେବା। ଦେଖିପାରୁଥିବେ, କିଛି ରିଫାଇନ୍ ତେଲ ଦେବେ। ଏହାକୁ ଭଲ ଭାବରେ ଆମେ ମେଲ୍ଟ କରିନେବା। ଭଲ ଭାବରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ କିଭଳି ଭାବରେ ମୁଁ ଏହାକୁ ଗୋଳେଇ ନେଉଛି। ଏହିପରି ଭାବରେ ଅଟାଟି ସହିତ ତେଲକୁ ଏପରି ଭାବରେ ଆପଣ ଗୋଳେଇ ନେବେ, ମିକ୍ସ କରିନେବେ। ଦେଖନ୍ତୁ, ମେଲ୍ଟ କରିବା ପରେ କେତେ ଭଲ କଲର୍ ବି ଆସିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇକି ଏହାକୁ ଚକୁଟି ନେବା। ଦେଖନ୍ତୁ, ଡୋଟା ଆପଣ ଏଇପରି ଭାବରେ କରିନିଅନ୍ତୁ। ଆମର ତ ବର୍ତ୍ତମାନ ଡୋଟା ହେଇଗଲାଣି। ତ ଆମେ ବର୍ତ୍ତମାନ ଏହାକୁ ଛୋଟ ଛୋଟ ଗୋଲା କରିଦେବା ଆଉ ଏହାକୁ ବେଲି ନେଇକି ପୁରୀ କରିବା। ଚାଲନ୍ତୁ କରିବା। ଦେଖନ୍ତୁ, ଏହିପରି ଭାବରେ ଡୋ କରିକି ମୁଁ ଗୋଲା କରିନେଇଛି ଆଉ ଏହାକୁ ମୁଁ ତେଲ ଦେଇକି ପୁରୀ ବେଲି ନେଇଛି। ବର୍ତ୍ତମାନ ମୁଁ କଡ଼େଇରେ ତେଲ ଗରମ କରିଦେଲିଣି ଆଉ ଆମେ ଏବେ ବର୍ତ୍ତମାନ ପୁରୀକୁ ଛାଣି ନେବା। ଏହିପରି ଭାବରେ ଉପରୁ ଆମେ ଦେଖନ୍ତୁ, ପୁରୀ କେତେ ଭଲ ଭାବରେ ଆମର ଫୁଲିଗଲା। ଆମେ ସବୁ ପୁରୀ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ପୁରୀ ହେଇଯାଇଛି। ଆମେ ଏହାକୁ ବର୍ତ୍ତମାନ ବାହାରକୁ ବାହାର କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ପୁରୀ ଗୁଡ଼ାକ ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, କେତେ ଭଲ ଭାବରେ ଫୁଲିଛି ମଧ୍ୟ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ପୁରୀ। ଆପଣମାନେ ମଧ୍ୟ ଘରେ କରିକି ଖାଆନ୍ତୁ। ଧନ୍ୟବାଦ।